କଞ୍ଚା ମିଛ। ନରେନ୍ଦ୍ର ମୋଦି କହିଛି ଭାରତ କେହି ବେକାର ରହିବନି, ଲକ୍ଷେ ହଜାର କୋଟି ଦେଇ ସମସ୍ତଙ୍କୁ ଚାକିରି ଦେବି। ହଁ ଫୁ, କଞ୍ଚା ମିଛ। 90 ଲକ୍ଷ ହଜାର କୋଟି ଖର୍ଚ୍ଚ କରି ସେ ଭାରତ ଯାକ ବେକାରିଆ ପୁଅ ଝିଅଙ୍କୁ ଚାକିରି ଦେଇଦେବ? ହଁ, ହଏ ନବୀନ ବାବୁ, ତମେ କହିଛ ଯୋଉ ପରିବାରକୁ ଦେବ ଲେଡ଼ିଜ୍ ଏ 10 ଲକ୍ଷ, ପରିବାରକୁ 5 ଲକ୍ଷ। I କୋଉଠୁ ଆଣିବ? କୋଉଠୁ ଆଣିବ ତମେ? 90 ଲକ୍ଷ ପରିବାର, 10 ଲକ୍ଷ ଦେଇଦେବ ଘର ପିଛା। ଏ ନରେନ୍ଦ୍ର ମୋଦି ଭଳିଆ ଖାଲି ବାହାପିଆ, ଖାଲି କଞ୍ଚା ମିଛ। ନରେନ୍ଦ୍ର ମୋଦି କହିଛି ଭାରତ କେହି ବେକାର ରହିବନି, ଲକ୍ଷେ ହଜାର କୋଟି ଦେଇ ସମସ୍ତଙ୍କୁ ଚାକିରି ଦେବି। ହଁ ଭାଇ, ଫୁ, କଞ୍ଚା ମିଛ। 90 ଲକ୍ଷ ହଜାର କୋଟି ଖର୍ଚ୍ଚ କରି ସେ ଭାରତ ଯାକ ବେକାରିଆ ପୁଅ ଝିଅଙ୍କୁ ଚାକିରି ଦେଇଦେବ? ହଁ, ଆଚ୍ଛା ଦିନ ଆମେ ମଲୁଣି, ଆଚ୍ଛା ଦିନ ଅମ୍ବାନୀ, ଆଚ୍ଛା ଦିନ ଆଦାନୀ, ଆଚ୍ଛା ଦିନ। ଡିଜେଲ 110, ପେଟ୍ରୋଲ 105, ଗ୍ୟାସ୍ 50 ଟଙ୍କା ବଢ଼ିଲାଣି। ଆଚ୍ଛା ଦିନ ନବୀନ ବାବୁ କୁଣ୍ଢେଇକି ଧରିଛ। ଆଚ୍ଛା ଦିନ। ଖାଇବା ତେଲ 250, ଡାଲି ଚାଉଳ ବଢ଼ି ସାରିଲାଣି, ଦରଦାମ ବଢ଼ି ସାରିଲାଣି, ଆମେ ମଲୁଣି। ନରେନ୍ଦ୍ର ମୋଦି ଖାଲି କଞ୍ଚା ବାହାପିଆ। ସେ କହିଛି ଭାରତ ଯାକ ବେକାରଙ୍କୁ ମୁଁ ନିଯୁକ୍ତି କରିଦେବି ଲକ୍ଷ ହଜାର କୋଟି ଖର୍ଚ୍ଚ କରି। ଆଗ କରୁ। କହିଥିଲା ବର୍ଷକୁ 2 କୋଟି ଲୋକଙ୍କୁ ଦେବି, 7 ବର୍ଷ 10 14 କୋଟି ଲୋକଙ୍କୁ ଦେଇଛି। ପଟ୍ଟନାୟକ, ତମେ କହିଥିଲ ବର୍ଷକୁ 2 ଲକ୍ଷ ଦେବି, 21 44 ଲକ୍ଷ ଦେଲାଣି। କାହିଁ ପବନା କଥାବାର୍ତ୍ତା କରୁଛ ହେ ନବୀନ ବାବୁ? କାହିଁ ପବନା କଥାବାର୍ତ୍ତା କରୁଛ? ନରେନ୍ଦ୍ର ମୋଦି 2 ଲକ୍ଷ ଦେଲାଣି। ନରେନ୍ଦ୍ର ମୋଦି କହିଥିଲେ ମୁଁ ମାସକ ପରେ 15 ଲକ୍ଷ ସମସ୍ତଙ୍କ ପାସବୁକରେ ଟଙ୍କା ଡିପୋଜିଟ୍ ହେବ। ଅବେ କାହିଁ ଭାଇ ନରେନ୍ଦ୍ର ମୋଦି, କାହିଁ ଭାଇ 15 ଲକ୍ଷ କେଉଁ କାର୍ଡ଼ରେ ଦେଇଛ? କେଉଁଠି ଡିପୋଜିଟ୍ କରିଛ? ଏ ପବନା କଥା ଛାଡ଼। ଭାରତର ପ୍ରଧାନମନ୍ତ୍ରୀ ଭଲ କାମ ଦେଖାଅ, ଆମେ ସମ୍ମାନ ଦେବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।